The Ministry of Earth Sciences is planning to set up a thunderstorm research test bed in Balasore district. This test bed will be the first of its kind in the country. In an exclusive interview to OTV, Director General of Indian Meteorological Department Mrutyunjay Mohapatra revealed about the plan. This decision comes in a bid to accurately predict thunderstorm and lightning activity to save lives and property.
ଓଡ଼ିଶାରେ, ପଶ୍ଚିମବଙ୍ଗରେ, ଝାଡ଼ଖଣ୍ଡରେ ଏବଂ ବିହାରରେ ଏପ୍ରିଲରୁ ଜୁନ୍ ଏହି ପିରିୟଡ଼ରେ ଅତି ଭୟାନକ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି, ବଜ୍ରପାତ ଇତ୍ୟାଦି ହୋଇଥାଏ, ଯାହାଫଳରେ ବହୁତ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏହାର ପୂର୍ବାନୁମାନ କରିବା ଏବଂ ସଠିକ୍ ବିବରଣୀ ଦେଇକି ଧନଜୀବନକୁ ସୁରକ୍ଷା ଦେବା ପାଇଁ ଏହାର ଅନେକ ଗୁଡ଼ିଏ ରିସର୍ଚ୍ଚ ବା ଗବେଷଣାର ଆବଶ୍ୟକତା ରହିଛି। ଯେହେତୁ ଗୋଟିଏ ଥଣ୍ଡରଷ୍ଟର୍ମର ଲାଇଫ୍ ପିରିୟଡ଼ ଅଧଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ, ଖୁବ୍ ଅଳ୍ପ, ଏବଂ ଏହା ଖୁବ୍ ଅଳ୍ପ ଏରିଆକୁ ହିଁ ପ୍ରଭାବିତ କରିଥାଏ। କେତେ ଗୁଡ଼ିଏ ଗାଁକୁ ସମୟ ସମୟରେ ବଜ୍ରପାତ ହିଁ ହୋଇଥାଏ। ତେଣୁ ଏହାକୁ ସଠିକ୍ ଭାବରେ ନିରୂପଣ କରିବା ପାଇଁ ହେଲେ, ଅଧିକ ଲିଡ୍ ପିରିୟଡ଼ ସହିତ ଏହାର ପୂର୍ବାନୁମାନ କରିବା ପାଇଁ ହେଲେ ଆମେ ଏହା ବିଷୟରେ ସଠିକ୍ ବିବରଣୀ ହାସଲ କରିବା ଦରକାର। ତେଣୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ, ପୃଥିବୀ ମନ୍ତ୍ରାଳୟ, DRDO ଏବଂ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଏ ସମସ୍ତେ ମିଶିକି ବାଲେଶ୍ୱର ପାଖରେ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍ ଥଣ୍ଡରଷ୍ଟର୍ମ ପାଇଁ ପ୍ରତିଷ୍ଠା କରିବା ପାଇଁ ଯୋଜନା କରୁଛନ୍ତି। ଏହାର ମୂଳ ଲକ୍ଷ୍ୟ ରହିବ ଯେ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ପ୍ରକାରର ପର୍ଯ୍ୟବେକ୍ଷଣକୁ ସେଠାରେ ନିୟୋଜିତ କରିବା ଏବଂ ସେହିସବୁ ପର୍ଯ୍ୟବେକ୍ଷଣର ତଥ୍ୟ ନେଇକି ଆମର ଥଣ୍ଡରଷ୍ଟର୍ମ ପ୍ରେଡ଼ିକ୍ସନ୍ ପାଇଁ ଥିବା ନ୍ୟୁମେରିକାଲ ମଡ଼େଲିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା, ଯେପରିକି ଆମେ ଅଧିକ ଲିଡ୍ ସହିତ, ଅଧିକ ସଠିକତାର ସହିତ ଥଣ୍ଡରଷ୍ଟର୍ମ ଏବଂ ଏହା ସହିତ ମିଳିତ ଥିବା ସମସ୍ତ ପ୍ରକାରର ପାଣିପାଗ, ଯେମିତିକି strong wind, lightning, heavy rain ଇତ୍ୟାଦିର ପୂର୍ବାନୁମାନ କରିବା। ଅଧିକ ସଂଖ୍ୟାରେ ଆମେ ଅଟୋମେଟେଡ୍ ୱେଦର ଷ୍ଟେସନ୍ସ, ରାଡାର ଏବଂ ଅନ୍ୟାନ୍ୟ instrument like wind profiler, microwave radiometer, ଯାହାକି ଥଣ୍ଡରଷ୍ଟର୍ମ ଷ୍ଟଡି ପାଇଁ ଦରକାର, ତାହା ପ୍ରତିଷ୍ଠା ହେବ। ତଥାପି ସମଗ୍ର ନର୍ଥ ଓଡ଼ିଶା ବା ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ଆମର ପର୍ଯ୍ୟବେକ୍ଷଣକୁ ବଢ଼ାଯିବ। କାହିଁକି ନା ଏଇ ଯେଉଁ କାଳବୈଶାଖୀ ବା ନର୍ୱେଷ୍ଟର୍ସ, ଯାହାକି ଏପ୍ରିଲ ଜୁନ୍ ମଧ୍ୟରେ ଏହି ଏରିଆରେ ହୋଇଥାଏ, ତାହା ସାଧାରଣତଃ ବିହାର ଏବଂ ଝାଡ଼ଖଣ୍ଡରେ ଉତ୍ପତ୍ତି ହେବା ପରେ ଉତ୍ତର ପଶ୍ଚିମ ଦିଗରୁ ଦକ୍ଷିଣ ପୂର୍ବ ଦିଗକୁ ଗତି କରିଥାଏ ଓଡ଼ିଶା ଏବଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଦେଇକି। ଏବଂ ଓଡ଼ିଶା ଏବଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ପାଖରେ ପହଞ୍ଚିବା ସମୟରେ ଏହାର ତୀବ୍ରତା ବଢ଼ିଥାଏ, କାରଣ ଏହାକୁ ବଙ୍ଗୋପସାଗରରୁ ମଧ୍ୟ ମଏଶ୍ଚର ବା ଜଳୀୟବାଷ୍ପ ମିଳିଥାଏ। ତେଣୁ ଏହାର ପ୍ରକୃତ ରୂପରେଖ ଜାଣିବାକୁ ହେଲେ ପୁରା ଏରିଆରେ ଆମକୁ ଅଧିକ ସଂଖ୍ୟାରେ ପର୍ଯ୍ୟବେକ୍ଷଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ, ବିଭିନ୍ନ ପ୍ରକାରର ନୂଆ ପର୍ଯ୍ୟବେକ୍ଷଣ ନେବାକୁ ପଡ଼ିବ ଏବଂ ସେହି ସବୁ ପର୍ଯ୍ୟବେକ୍ଷଣ ତଥ୍ୟକୁ ନେଇକି ଆମ ନ୍ୟୁମେରିକାଲ ମଡେଲିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ଅତି ପ୍ରାଥମିକ ସ୍ତରରେ ରହିଛି। ଆମେ ଗୋଟିଏ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛୁ। ଏହାର ସମ୍ପୂର୍ଣ୍ଣ ରୂପରେଖ ନେବା ପାଇଁ ହେଲେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମଧ୍ୟ ସହାୟତା ଲୋଡ଼ିବୁ ଏବଂ ଯେଉଁ ସବୁ ଅନୁଷ୍ଠାନ ରହିଛି, ଯେମିତିକି ବାଲେଶ୍ୱରରେ DRDO ରହିଛି, ଚାନ୍ଦିପୁରରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର କେନ୍ଦ୍ର ରହିଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର କେନ୍ଦ୍ର ରହିଛି, ଏହି ତିନି ଜଣ ମିଶିକି ଏହାକୁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହା ସହିତ ଆମର IIT Bhubaneswar ରହିଛି, IIT Kharagpur ରହିଛି, ବାଲେଶ୍ୱରରେ FM university ଅଛି, ଉତ୍ତର ଓଡ଼ିଶା ୟୁନିଭର୍ସିଟି ଅଛି, କୋଲକାତା ୟୁନିଭର୍ସିଟି ଅଛି ଏବଂ ସମସ୍ତ ଯେତେ ଗୁଡ଼ିଏ ଏକାଡେମିକ୍ ଏବଂ R&D institute ସେ ଅଞ୍ଚଳରେ ରହିଛନ୍ତି, ସେମାନେ ମଧ୍ୟ ଏହି ରିସର୍ଚ୍ଚ ଟେଷ୍ଟ ବେଡ଼୍ରେ କାମ କରିପାରିବେ ଏବଂ ସମସ୍ତେ ମିଶିକି ଗୋଟିଏ କୋଲାବରେଟିଭ୍ ୱେରେ ଏଇ ଯେଉଁ ଥଣ୍ଡରଷ୍ଟର୍ମର ଯେଉଁ ଗୋଟିଏ ପ୍ରୋବ୍ଲେମ୍ ରହିଛି, ରିସର୍ଚ୍ଚ ପ୍ରୋବ୍ଲେମ୍, ତାକୁ ସଲ୍ଭ କରାଯିବ ଏବଂ ଆମର ଯେଉଁ ପୂର୍ବାନୁମାନ ରହିଛି ତାକୁ କେମିତି ଅଧିକ ସଠିକରୁ ସଠିକ୍ କରାଯାଇପାରିବ ତାର ଯୋଜନା କରାଯିବ। ଏହା ଫଳରେ ନିଶ୍ଚୟ ଯେଉଁ ଥଣ୍ଡରଷ୍ଟର୍ମ ଜନିତ ଯେଉଁ ମୃତ୍ୟୁ ସଂଖ୍ୟା ହେଉଛି ତାହାକୁ ରୋକାଯାଇପାରିବ, ଯେଉଁ ଆମର ଧନଜୀବନ ନଷ୍ଟ ହେଉଛି ତାକୁ ମଧ୍ୟ ରୋକାଯାଇପାରିବ। ଥଣ୍ଡରଷ୍ଟର୍ମ ପାଇଁ କୌଣସି ରିସର୍ଚ୍ଚ ଟେଷ୍ଟ ବେଡ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ନାହିଁ, ଭାରତରେ ନାହିଁ। ତେଣୁ ଏହା ପ୍ରଥମ ଥର କରି ଆମେ ପ୍ଲାନ୍ କରୁଛୁ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍, ଯେଉଁଟାକି ବାଲେଶ୍ୱର ପାଖରେ ଆମେ ପ୍ଲାନ୍ କରୁଛୁ। ସେଭଳି ଅନ୍ୟ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍ ଆମେ ମନସୁନ୍ ଷ୍ଟଡି ପାଇଁ ଭୋପାଳ ପାଖରେ ମଧ୍ୟପ୍ରଦେଶରେ ମଧ୍ୟ ଆମେ ଯୋଜନା କରୁଛୁ।
ଏହା ଭାରତରେ ପ୍ରଥମ ଥର ପାଇଁ ହେଉଛି।
Bureau Report, OTV News.